ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ଆଉ ଏବେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, 12ଟା ହେଲାଣି। ତ ମୁଁ ଘରକୁ ଯିବି, ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ପ୍ୟାକିଂ ବଗେରା ବି କରିସାରିଲିଣି। 4ଟା ବେଳକୁ ଆମେ ସବୁ ବାହାରିବୁ। ସେଥିପାଇଁ ମୁଁ ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛି, ନହେଲେ ମୋ ରୁମମେଟ୍ ପେଲି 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 ମୋତେ କହିବେ ଗାଧଉନ ଗାଧଉନ, ନ ଗାଧଅ ବୋଲି ମୋତେ ଗାଳି ଦିଅନ୍ତି। ଆଉ ମୁଁ ଗୋଟେ ରୁମମେଟ୍ ପଳେଇଯାଇଛି, ଦେନ୍ ଆଉ ଜଣେ ଅଛି, ସିଏ ବି ଯିବ। ତ ମୁଁ ସବୁ ପ୍ୟାକିଂ ସବୁ ସରିଯାଇଛି, ଖାଲି ବାସ୍ ରେଡ଼ି ହେଇକି ଯିବାର ଅଛି। 2 ମାସ ପରେ ମୁଁ ଘରକୁ ଯିବି। ସବୁଦିନ ଏମିତି ଟାଇମ୍ ପଳେଇ ଯାଉଛି, ଟାଇମ୍ ହିଁ ଯାଉନି। ଏମିତି ଦେଖୁଥିବୁ ଦେଖୁଥିବୁ ଟାଇମ୍ ହେଇଯାଇଥିବ, 2ଟା 3ଟା ହେଇଯାଇଥିବ। ଟୋଟାଲି ଆଜି ଟାଇମ୍ ହିଁ ଜଣାପଡ଼ୁନି, ଜଣା ପଡ଼ୁନି ନୁହେଁ, ସରି, ଆକ୍ଚୁଆଲି ବହୁତ ଟାଇମ୍ ଜଣାପଡ଼ୁଛି। ମାନେ ଯେମିତି ଆଜି ଦିନଟା ବୋଧେ ଯେମିତି ଏମିତି ଜଣାପଡ଼ୁଛି ଦିନଟା ଯେମିତି ସରିବନି ବୋଧେ, ଏମିତି ଲାଗୁଛି। ତ କେତେ ଜଲ୍ଦି ଟାଇମ୍ ହେବ, ଏବେ 12ଟା ହେଲାଣି। ଦେଖାଯାଉ, ଜଲ୍ଦି ଜଲ୍ଦି ପ୍ଲିଜ୍ ଟାଇମ୍ ଗୁଡ଼ାକ ଯା, ମୁଁ ଘରେ ପହଞ୍ଚିଯାଏ, ଦେନ୍ ଟେନସନ୍ ଯିବ। ଆଉ ମୋ ମୁହଁରେ ଏତେ ସାରା ପିମ୍ପଲ୍ସ ବାହାରୁଛି, ଦେଖନ୍ତୁ କେତିକି ବାହାରିଛି, ମୁହଁ ସାରା ବାହାରିଛି। ଗଲେ ତ ମୋ ବାପା ଆଗେ ମୋ ମୁହଁ ଦେଖିବେ, କହିବେ ଏତେ ସାରା ବାହାରିଛି, ପୁରା ବାହାରିଛି। ହଉ, ଆମେମାନେ ଯେତେବେଳେ ରେଡ଼ି ହେବା ଆପଣମାନଙ୍କୁ ଦେଖେଇବି। ମୋ ସହିତ ଆହୁରି 5 ଜଣ ଯେଉଁ ଯାଉଛନ୍ତି, ଆମେ ଏଇଠି ଅଟୋ ରିଜର୍ଭ କରିଦେଇଛୁ। ଦେନ୍ ବହୁତ ସାରା ବି ସାମାନ ଅଛି, ଯିବୁ। ତ ରେଡ଼ି ହେଲେ ଆପଣମାନଙ୍କୁ ଦେଖାଉଛି। ଆଜିର ହଷ୍ଟେଲର ଲାଷ୍ଟ ଖାଇବା ମୁଁ ଖାଇବି, ଦେନ୍ ଖାଇବି ଯେ ଦେନ୍ ଦୁର୍ଗା ପୂଜା ପରେ ଆସିଲେ ପୁଣି ଖାଇବି। ଆଜି ଲାଷ୍ଟ ଖାଇବା ଖାଇଦେବି ହଷ୍ଟେଲ ଯେମିତି ସେମିତି, ଦେନ୍ ବାହାରି ଯିବି ଘରକୁ। ମୁଁ ରେଡ଼ି ଅଛି, ଏବେ ରେଡ଼ି ହେଇଯାଇଛି। ଦେନ୍ ଏବେ ହେଲାଣି 4ଟା ବାଜିଗଲାଣି, ଦେନ୍ ଟେମ୍ପୋ ଆସିବ। ସାଙ୍ଗମାନେ କାହିଁ କଲ୍ କରିନାହାନ୍ତି, କଲ୍ କଲେ ଦେନ୍ ତଳକୁ ଯିବି। ପୁରା ପ୍ୟାକିଂ ବଗେରା ସବୁ ସାରି ଦେଇଛି, ପୁରା ପ୍ୟାକିଂ ଘୋଡ଼େଇ ଦେଇଛି। ଏବେ ମାସେ ଆସିବାର ନାହିଁ, ସବୁ ଜିନିଷ ସଜାଇ ଦେଇଛି। ଠାକୁର ଅଛନ୍ତି, ସବୁ ବହି ଖାତା ସେମିତି ରଖିଦେଇଛି, ଜିନିଷ ଫିନିଷ ସବୁ ଅଛି। ଏଠି ଛୁଆ କାଲି ଯିବ।
ଆଉ ବ୍ୟାଗ ଅଛି?
ନା ନା, ଆଉ ନାହିଁ। ଟାଟା। ଦି ଜଣ ସେପଟେ ଖାଲି ଟାଟା। କାଲି ତ ଯିବ, ଦୁଃଖ କଣ ପାଇଁ କରୁଛ? ସିଏ ନାଇଁ ମାଙ୍କଡ଼କୁ ଚଢି ଗଲେଣି। ତ ଆମେ ଏବେ ବାହାରିଲୁ, ମୋ ଅଟୋ ଆସିକି ପହଞ୍ଚି ଯାଇଛି। ଖରାରେ କିଛି ଦେଖାଯାଉନି।
ଚାଲ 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 ଚାଲ, ଡାକ।
ଝରଣାକୁ। ଆମେ ଅଟୋରେ ବସିଗଲେ, ବହୁତ ଗରମ ଅଛି।
ସେମାନେ କାଣା କରୁଛନ୍?
କାଣା କରୁଛନ୍ ସେମାନେ?
ଡାକୁଛନ୍ ସେମାନେ, ଏଠି ତଳେ ପକଉଥିଲେ।
ପୁରା ହ୍ୟାପି।
ସେ ଦେଖିଛନ୍ତି।
ଯେମିତି ଲାଗୁଛି ଝରଣା ହଷ୍ଟେଲ ଛାଡ଼ିକି ପଳେଇଗଲା, ସେ କେମିତି ଧରିଛି। ଷ୍ଟେସନ ଆସିକି ପହଞ୍ଚିଗଲେ ଆମେମାନେ। ଚିଙ୍କି, ତମେ ଆସିନ? କିନ୍ତୁ ଯାଉଛେ ଆମେମାନେ ସବୁ। ଝରଣା ନାଇଁ ସେପଟେ ପହଞ୍ଚିଲାଣି ଆଗ। ଇଏ ଆମର ଯାଉଛି ପ୍ରିୟଙ୍କା। ହଁ, ବହୁତ ନିଦ ଲାଗୁଛି। ମାନେ ଆସିକି ପହଞ୍ଚିଗଲୁ ଷ୍ଟେସନ। ବହୁତ ଗରମ।
ଜୟପୁର ନା ରାୟପୁର?
ଟ୍ରେନ୍ ତ ଆସିବ 6ଟାରେ, ଆମମାନେ ଆଗୁଆ ପଳେଇ ଆସିଲୁ।
ସତ୍ୟାନାଶ, ବର୍ଷା ହେଇଗଲା ନା ଦୁର୍ଗା ପୂଜା। ସ୍ମଲ୍ କିଛି ଆସୁନି। ହାତଟା ଚିପିଦେଲା।
କେତେ ଖୁସି, କେତେ ଖୁସି।
ଆରେ କୁହରେ, ପଚରା ଅଛି କେତେ?
ସିଏ ଆସିବେନି, ସିଏ ଆସିବେନି। ଏଠି ଦେଢ଼ଶୁର ଭାଇ ବୋଉ ଦେଖିଦେବେନି।
ବହୁତ ଖୁସି।
ବହୁତ ଖୁସି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ବହୁତ ଖୁସି। କଣ?
କେତେ ଖୁସି?
କେତେ ଖୁସି ଅଛ?
ମୁଁ କୁଇଣ୍ଟାଲରେ କହିବ କେତେ ଖୁସି ଅଛ, ହେଲା।
ହଁ। 20 କୁଇଣ୍ଟାଲ।
100 କୁଇଣ୍ଟାଲ ମିନ୍ସ ଗୋଟେ ଟନ୍। ସେଟା ଗୋଟେ ବାଙ୍ଗୁରଟା ଖାଲି ଏପଟରୁ ସେପଟ ସେପଟ।
ପ୍ରିୟଙ୍କା ବିଚାରୀ ଶୁଭସ୍ମିତାର, ଶୁଭଶ୍ରୀର ତା ବେଗ୍, ଏତେ ଓଜନ ବେଗଟାକୁ ଧରିକି ସେ ବସିଛି କେମିତି?
ତାଙ୍କ ପ୍ରୋଜେକ୍ଟ ଭିଡ଼ିଓଟା ନେଇ ପଳେଇ।
ବି ତୁମେ ତା ପ୍ରୋଜେକ୍ଟ ଜିନିଷ ନେଇ ପଳେଇଛ କି?
ଆମର ଖସି।
କେତେ ଲୋକ ଆସିଲେଣି। ଆମେ ଯେତେବେଳେ ଆସିଲୁ ବେଶୀ ଲୋକ ନଥିଲେ।
ଏଠି ତ ଡେରି ପହଞ୍ଚି ଜାମୁରେ, ସେଠି ପହଞ୍ଚି କେତେବେଳେ କହିଲ? 12ଟା 1 ବେଳକୁ ମାନେ।
ଭବାନୀପାଟଣା ଷ୍ଟେସନ ଏବେ ଟ୍ରେନ୍ ଛାଡ଼ିଦେଲା। ଆମମାନେ ସବୁ ଜିନିଷ ସବୁ ଠିକ୍ଠାକ୍, ହଁ, ସବୁ ଜିନିଷ ଠିକ୍ଠାକ୍ ସେ ଆମେ ରଖିଦେଲୁ। ଦେନ୍ ଦେଖା ହବ ଠିକ୍ ମାସେ ପରେ। ଆମମାନେ ସବୁ ଟ୍ରେନରେ ବସିଗଲୁ, ବହୁତ ଖୁସି ଲାଗୁଛି।
ଆପଣ କହୁଛନ୍ତି।
ଗଲେ ଚଟପଟିଆ ଖାଇବା, ଭୋକ ଲାଗିଲା ସେଥିପାଇଁ। ଇଏ ଭିତରେ ଅଛି ବୁଟ ଭଜା, ଚିପ୍ସ। ଭଲ ଲାଗୁଛି ବୁଟ ଭଜା। ପୁରା ଲାଇଟ୍ କଲର ଦେଖାଯାଉଛି ନା। ଏଇଟା ହଉଛି ଲେସ୍ ଇଏରେ ଲୁଣ ଆଣିଲୁ, ଦେନ୍ ସେଠି ବୁଟ ଭଜା ଅଛି, ସେଇଥିରେ ଇଏ କରିକି ଏମିତି ଜୁଗାଡ଼, ଟ୍ରେନ୍ ବି ଜୁଗାଡ଼ କେତେ ହେଇଛି। କିଏ କିଛି ଖରାପ ଭାବନି, ଆକ୍ଚୁଆଲି କେହି କିଛି ଖରାପ ଭାବନି। ଏଇଟା ହଉଛି ଗୋଟେ ମାନେ ମୋମେଣ୍ଟଟା ବହୁତ ଆକ୍ଚୁଆଲି ଏନ୍ଜୟ, ମାନେ ଏଇଟା କେବେ ଭୁଲି ପାରିବୁନି। ଲେସ୍ ଜରିରେ ଆମେ ବନେଇଦେଲୁ। ବହୁତ ବଢ଼ିଆ ତ ଦେଖାଯାଉଛି। ଆଉ ଏଇଠି ଅଛି ଆଚାର।
ପଚାରିବି ଆଉ ଟିକେ ପରେ କହିବି ଆଉ।
ବହୁତ ହି ଟେଷ୍ଟି ଲାଗୁଛି। ବରା।
ବରା ସରିଗଲାଣି।
ରୁ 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 ଗାଉନ ଅନ ଅନ କିଛି ଶୁଣା, ଗୀତ ଶୁଣା ଯିବନି। ମତେ ଆମେ ବର୍ତ୍ତମାନ ରାୟଗଡ଼ା ପହଞ୍ଚିଗଲେ। ଦେଖ, କୁକୁର ଦେଖ ହେଉଛନ୍ତି। ଫାଇନାଲି ଆମେ ରାୟଗଡ଼ା ପହଞ୍ଚିଗଲେ।
ଏବେ ଛାଡ଼ିଲା ବେଳେ ଟ୍ରେନଟା ରାୟଗଡ଼ା ଦେଖେଇବ।
ରାୟଗଡ଼ା ଛାଡ଼ିଦେଲା। ରୁଟିଟା ସ୍ମେଲ୍ ହଉଛି ମତେ ଲାଗୁଛି।
ହଉଛି।
ଭଲ ଲାଗୁଛି, ଖାଇଲୁ।
ବ୍ଲଗ।
ଏତେ ଟେନସନ୍ ପ୍ରିୟଙ୍କାର, ଏଇ ଟ୍ରେନରେ ଅଟକିଗଲା। ଷ୍ଟେସନରେ ଆସି ପହଞ୍ଚିଗଲେ ଆମେ। ଭୁବନେଶ୍ୱର ଷ୍ଟେସନ ଏବେ ଛାଡ଼ି ସାରିଲାଣି। ଦେନ୍ ଅନ୍ଧାର ହେଇଛି। ଆଉ ଟିକେ ପୁଣି ସକାଳ ହେଇଯିବ। ଏବେ ତ ସକାଳ ହେଇଗଲାଣି। ମାନେ କେତେ ବହୁତ ହି କୁହୁଡ଼ି, କିନ୍ତୁ ଆଉ ସେତେବେଳେ ଟିକେ ଥଣ୍ଡା ଲାଗୁଥିଲା, ଏବେ ଏତେ ଥଣ୍ଡା ନାହିଁ, କୁହୁଡ଼ି ହେଇଛି। ଦେନ୍ ଆସିକି ଏବେ ଟ୍ରେନରେ ଓହ୍ଲେଇକି ବସ୍ରେ ଆସିଲି। ତ ଆସିସାରି ଆଉ ଭିଡ଼ିଓ କିଛି ବନେଇନି। ଆକ୍ଚୁଆଲି ବହୁତ ସାରା ଲଗେଜ୍ ଥିଲା, ତ ମୋ ଦିଦି ଆସିଥିଲା ନେବା ପାଇଁ। ଦେନ୍ ଘରକୁ ଯାଉଛି। ଦେନ୍ ଆଉ କିଛି ଟୋଟାଲି ବନେଇନି। ଦେନ୍ ଦିଦି ବନେଇଥିଲା ବହୁତ ହି ସୁନ୍ଦର ଟେଷ୍ଟି ବିରିୟାନୀ। ବିରିୟାନୀ ବହୁତ ସୁନ୍ଦର ଦେଖାଯାଉଥିଲା, ଟେଷ୍ଟ ବି ବହୁତ ଭଲ ଥିଲା।
ତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଏତେ ଦିନ ପରେ ଘରେ ଆସିକି ଏତେ ଭଲ ଖାଇବା ଖାଇକି ବହୁତ ହି ବହୁତ ହି ଭଲ ଲାଗୁଛି। ଚିକେନ୍ ତରକାରୀ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇ ପିଇ ସାରିଲେ ଆମେମାନେ ସବୁ। ଦେନ୍ ଆମର ଷ୍ଟାର୍ଟ ହେଲା ଦୁର୍ଗା ପୂଜା ପାଇଁ। ମୁଁ ସମସ୍ତଙ୍କ ପାଇଁ ଡ୍ରେସ୍ ପତ୍ର ଆଣିଥିଲି। ଦେନ୍ ସବୁ ଦେଖୁଛୁ ହେବ କି ନାହିଁ। ସମସ୍ତଙ୍କ ତ ହେବ, ସେମିତି କିଛି ନାହିଁ। ଦେଖାଉଛି କେମିତି ଲାଗୁଛି, ଭଲ ଲାଗୁଛି ନା ଇଏ ଲାଗୁଛି। ଦେନ୍ ଆମେମାନେ ସବୁ ଡିସାଇଡ଼୍ କରୁଛୁ କିଏ କେଉଁଟା ନେବ। ମାମୁଁ ଝିଅ, ମୋ ଦିଦି ଡିସାଇଡ଼୍ କରୁଛି କିଏ କେଉଁଟା ନେବ, ପିନ୍ଧିବ।
ଭିଡିଓରେ ମାଲ ଭଲ ନଥିବ।
ଏବେ ପୁଣି ଆମେମାନେ ଚାଲିଲୁ ଟିକେ ବାହାରକୁ, ମାନେ ଇଭିନିଂ ହେଲାଣି, ଚାଲିଲୁ ଟିକେ ବୁଲିବା ପାଇଁ ଗାଁ ରାସ୍ତା ଆଡ଼କୁ। ବୁଲାବୁଲି ବୁଲୁଛୁ।
ପଳେଇ ଆସିଲି। 11ଟା ବେଳକୁ ବାହାରିଲେ ପହଞ୍ଚିବା।
ଦିଦି କାଲି ପଳେଇବ ଶାଶୁ ଘରକୁ, ସେଥିପାଇଁ ଆମେମାନେ ପଳେଇଗଲୁ ଟିକେ ବୁଲିବା ପାଇଁ। ମୋର ବି ଅଛି।
ଛୁଆ ଗୁଡ଼ା।
ତାପରେ ବାପା କହିଲେ କି ଚାଲ ଦେଖି ଆସିବେ ଛତୁ ହେଇଛି କି ନାହିଁ। ଆଗରୁ ହେଇଥିଲା କିନ୍ତୁ ନଷ୍ଟ ହେଇଯାଇଥିଲା। ଦେନ୍ ବାପା କହିଲେ ଚାଲ ଟିକେ ଦେଖି ଆସିବେ ଛତୁ ହେଇଛି କି ନାହିଁ। ଦେଖନ୍ତୁ କେତେ ବହୁତ ବଡ଼ ବଡ଼ ଛତୁ, ମାନେ ଗୋଟେ ଛତୁ ଧୋଇଦେଲାକୁ ଆରାମସେ ଚାରି ଜଣ ଲୋକ ବି ସଫିସିଏଣ୍ଟ, ବିନା ଆଳୁରେ ବି ଖାଇପାରିବେ। ବହୁତ ହି ଟେଷ୍ଟ ହେଇଛି।
ଯେନ୍ତା ଛୁଆ ଆହୁରି ହବ ବାପା।
ବହୁତ ହି ହେଇଛି।
ଫିଙ୍ଗନ୍ତିନି, ଭିତରେ ଆହୁରି ହବ।
ବାପା ତ ଏବେ କାଢୁଛନ୍ତି। ତାର କୁଟାରେ ହେଇଥିଲା ନା, ତ ଏବେ ଦେଖନ୍ତୁ କେତେ ଗୁଡ଼ାକ ଛତୁ, କେତେ ବଡ଼ ବଡ଼ ଛତୁ। ତ ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି? ଆମ ତ ଏବେ କୁଟା ଛତୁ କହୁ, ଆପଣଙ୍କ ସିଆଡ଼େ କ'ଣ କୁହନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ଦେନ୍ ଇଭିନିଂ ଟାଇମ୍ରେ ଆମେ ଷ୍ଟାର୍ଟ ହେଇଗଲା ଚିକେନ୍ ପକୋଡ଼ା ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଦେନ୍ ଦିଦିକୁ ସବୁ କାଟି କୁଟାକି ଦେଲି, ଦେନ୍ ସିଏ ବନେଇଲା। ଅଫ୍ ଥିଲା ଜାଣିଛୁ।
ଓ ମାଇ ଗଡ୍।
ଆଉ ଇଏ ବନଉଛି, ଆଉ ମୁଁ ତ ସବୁବେଳେ ୟାର ହେଲ୍ପର କାମ କରେ, ଟିକେ ରସୁଣ ଫସୁଣ ଛଡ଼େଇ ଦେବି। ଚିକେନ୍ 65। ଦିଦି ଆଜି ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କରିବ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।
Please comment।
ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟା ବି ଅନ୍ କରିଦେବେ, ସବୁ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ ପ୍ଲିଜ୍ କମେଣ୍ଟ ଦେବେ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ତାହେଲେ ଆମେ ତାକୁ ଟିକେ ମୋଡ଼ିଫାଏ କରିବାକୁ ଚେଷ୍ଟା କରିବୁ। Thank you. Jay Jagannath.
Jay Jagannath.
Good night.